ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପୋଡ଼ା ମରାଇଠାରେ ରବିବାର ପ୍ରାତଃ ସମୟରୁ ମହିମା ଅଲେଖ ପରମବ୍ରହ୍ମ ପାଦେ ଶରଣମ ଅଖଣ୍ଡବତୀ ମହିମା ମେଳା ଅହୋରାତ୍ର ବ୍ରହ୍ମଧ୍ୱନି ସ୍ଥାପନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱ ସମାଜର ମଙ୍ଗଳ ପାଇଁ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହିମା ଅଲେଖ ଧର୍ମରେ ଦୀକ୍ଷିତ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ବହୁଦିନର ଆକାଂକ୍ଷା ରହିଥିଲା କି ନିଜ ବାସଭବନରେ ବିଶ୍ୱର ମଙ୍ଗଳ ପାଇଁ ମହିମା ମେଳା କରିବା ପାଇଁ, ତାହା ଆଜି ସଫଳ ହୋଇଥିବାରୁ ଶ୍ରୀ ପ୍ରଧାନ ଚାରିଦିଗରୁ ଆସିଥିବା ମହିମା ଧର୍ମାବଲମ୍ବୀ ବାବାମାନଙ୍କୁ ଶତକୋଟି ପ୍ରଣାମ ଜଣାଇବା ସହିତ ପୁନର୍ବାର ମାହାଙ୍ଗା ଅଞ୍ଚଳ ସମେତ ସମଗ୍ର ପୃଥିବୀର ମଙ୍ଗଳ କାମନା କରିଥିଲେ। ବିଶ୍ୱର ମଙ୍ଗଳ ପାଇଁ ଧର୍ମକୁ ସମୟାନୁକ୍ରମେ ପରମ୍ପରା ସନ୍ନ୍ୟାସୀ ବୃନ୍ଦ ଚାରିଦିଗରେ ଧର୍ମର ପ୍ରଚାର କରି ଆସୁଛନ୍ତି ବୋଲି ମହିମା ଧର୍ମୀ ବାବାମାନେ ମତପ୍ରକାଶ କରିଥିଲେ।
ଦାସ, ମହିମା ଗାଦି ମହିମା ଧର୍ମ ସମାଜ ସମ୍ପାଦକ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇଠି ମହିମା ଧର୍ମର ଯେଉଁ ଅଲେଖ ବ୍ରହ୍ମଧ୍ୱନି ବୋଲି କୁହାଯାଏ, ସେ ଅଲେଖ ବ୍ରହ୍ମଧ୍ୱନି ଅହୋରାତ୍ର ବ୍ୟାପୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି ଜଗତର ମଙ୍ଗଳ ପାଇଁ, ଜନଜଗତ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଅହୋରାତ୍ର ବ୍ୟାପୀ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି। ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଉଛି। ଏହି ପୋଡ଼ାମରାଇ ମୁକାମରେ ବ୍ରଜବନ୍ଧୁ ପ୍ରଧାନଙ୍କର ଉଦ୍ୟମରେ ଏଇ ଯେଉଁ ଅନୁଷ୍ଠାନ ହେଇଛି ଏଠି, ଆଉ ତାଙ୍କର ପୁତ୍ର ଶାରଦା ପ୍ରଧାନ ଏଥିରେ ପୂର୍ଣ୍ଣ ସହଯୋଗ କରିକିରି ଏ ଅନୁଷ୍ଠାନକୁ କରାଉଛନ୍ତି। ମହିମା ଧର୍ମର ଚତୁର୍ଦିଗରୁ ସାଧୁ ସନ୍ନ୍ୟାସୀମାନେ ଏ ସ୍ଥାନକୁ ଆସିଛନ୍ତି, ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ସମସ୍ତେ ଅହୋରାତ୍ର ବ୍ୟାପୀ ପ୍ରଭୁ ପ୍ରାର୍ଥନା କରୁଛନ୍ତି, ନାମ ଭଜନ ଗାୟନ କରାଯାଉଛି, ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଉଛି। ଜଗତର ମଙ୍ଗଳ ଏବଂ ପ୍ରାଣୀମାନଙ୍କର ମଙ୍ଗଳ, ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ ନାହିଁ ନା କିଛି। ଏ ହେଉଛି ମହିମା ଧର୍ମ।
କିଣା ହେଇକି ଜୋରନ୍ଦା ଗାଦିରୁ ଆସିଛି। ମୁଁ ମହିମା ଦୀକ୍ଷିତରେ ଦୀକ୍ଷିତ ଏବଂ ମୁଁ ବହୁ ବର୍ଷ ଜୋରନ୍ଦା ଶୂନ୍ୟ ଗାଦିକି ଯାଏ, ନୀତି ମନ୍ଦିର ଯାଇଛି, ଗାଦି ମନ୍ଦିର ଯାଇଛି, ଶୂନ୍ୟ ମନ୍ଦିର ଯାଇଛି। ତ ମୋର ବହୁତ ଦିନର କଳ୍ପନା ଥିଲା ମୋ ଘରେ ଥରେ କେବେ ବାବାଙ୍କ ଧ୍ୱନି ଲାଗିବ, ଯାହା ବହୁ ବର୍ଷ ପରେ ବାବା ପାଗଳ ବାବାଙ୍କର ଆଶୀର୍ବାଦରୁ, ଚିଦାନନ୍ଦ ବାବାଙ୍କର ଆଶୀର୍ବାଦରୁ ଆଜି ଏଇଟା ସମର୍ପଣ ଦେଇଛି। ସାରା ଓଡ଼ିଶାରୁ ବହୁ ସାଧୁ ଆଜି ଯୋଗ ଦେଇଛନ୍ତି ଏବଂ ଯିଏ ଆମର ଗୁରୁ ଥିଲେ ପ୍ରାଣକୃଷ୍ଣ ଦାସ, ସିଏ ମଧ୍ୟ ମୋ ହାତରୁ ଶେଷ ଭିକ୍ଷା ନେଇକି ପାଟପାରିତରେ ଦେହତ୍ୟାଗ କରିଥିଲେ। ତେଣୁକରି ମୋର ଏଇଟା ମନରେ ଦୀର୍ଘ ବର୍ଷର ଆଶା ଆଜି ପୂରଣ ହେଇଛି ଏବଂ ମୁଁ ମହିମା ଗୋସାଇଁକି ଡାକୁଛି, ଆଜି ଏଭଳି ଦିନରେ ଯେଉଁ ପବିତ୍ର ଦିନ, ଏଠି ଯେଉଁ ବ୍ରହ୍ମ ମୁହୂର୍ତ୍ତ ପ୍ରାତ ମୁହୂର୍ତ୍ତରୁ ଧ୍ୱନି ଲାଗିଛି, ଏ ଧ୍ୱନିରେ ମୁଁ ଭଗବାନଙ୍କୁ ଡାକୁଛି, ଏ ମାହାଙ୍ଗା, ଆମ ପଞ୍ଚାୟତ, ଏ ଗାଁ, ସାରା ଓଡ଼ିଶା, ସାରା ପୃଥିବୀ ପୃଷ୍ଠର ସମସ୍ତ ଜନସାଧାରଣ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ।
ମାହାଙ୍ଗାରୁ ବିଷ୍ଣୁପ୍ରସାଦ ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।